ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି ଆପଣ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ଆମେ ଜାଣିପାରୁଛୁ ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁଙ୍କର ନିସ୍ୱାର୍ଥ କାମକୁ ଓଡ଼ିଶାବାସୀ ଜାଣିଛନ୍ତି। ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ସାରା ଓଡ଼ିଶା କହୁଛି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଇଥିରୁ ଆହୁରି କଣ ପ୍ରମାଣ ଦରକାର?